ମୁକ୍ତା ଯୋଜନା ଅନ୍ତର୍ଭୁକ୍ତ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମାଧ୍ୟମରେ ଓପନ୍ ଏୟାର ଜିମ୍ ପ୍ରୋଜେକ୍ଟରେ ହ୍ୟୁଜ୍ ଆମାଉଣ୍ଟର ଇକ୍ୱିପମେଣ୍ଟ କିଣାଯାଇଥିଲା କି? ତାହା ଏବେ ଷ୍ଟୋର ହାଉସରେ ପଡ଼ି ନଷ୍ଟ ହେଉଥିବାର ତଥ୍ୟ ସରକାର ଜାଣିଛନ୍ତି କି? ସାଧାରଣ ଜନସାଧାରଣ ଏବଂ ଛାତ୍ରଛାତ୍ରୀଙ୍କର ବ୍ୟବହାର ପାଇଁ ସହରାଞ୍ଚଳ ବଦଳରେ ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମି କିମ୍ବା ସ୍କୁଲମାନଙ୍କରେ ଇକ୍ୱିପମେଣ୍ଟ ବ୍ୟବହାର କରାଯିବା ପ୍ରତି ସରକାର ପଦକ୍ଷେପ ନେବେ କି?
ସଂକ୍ଷିପ୍ତ। ମାନ୍ୟବର ମନ୍ତ୍ରୀ।
ଜଗତସିଂହପୁର ପୌର ପରିଷଦରେ ଓପନ ଏୟାର ଜିମ୍ ପ୍ରୋଜେକ୍ଟରେ ମୁକ୍ତା ଯୋଜନା ମାଧ୍ୟମରେ ଜଗତସିଂହପୁର ମ୍ୟୁନିସିପାଲିଟି କରିଛନ୍ତି। ଏହାକୁ କ୍ରୀଡ଼ା ଓ ଯୁବ ସେବା ବିଭାଗ କରିନାହାନ୍ତି। ଏହି ଓପନ ଏୟାର ଜିମ୍ ପ୍ରୋଜେକ୍ଟରେ ମାନ୍ୟବର ସଦସ୍ୟଙ୍କ ମତରେ ଯେଉଁ ହ୍ୟୁଜ୍ ଆମାଉଣ୍ଟର ଇକ୍ୱିପମେଣ୍ଟ କିଣାଯାଇଥିବାର ଏବଂ ଷ୍ଟୋର ହାଉସରେ ପଡ଼ି ନଷ୍ଟ ହେଉଥିବାର ତଥ୍ୟ ଯେହେତୁ ଏ ବିଭାଗଟି କରିନାହିଁ, ତେଣୁ ଏ ବିଭାଗ ପାଖରେ ଏ ସମ୍ପର୍କିତ ତଥ୍ୟ ନାହିଁ। ଉକ୍ତ ଇକ୍ୱିପମେଣ୍ଟକୁ ଗ୍ରାମାଞ୍ଚଳର କ୍ରୀଡ଼ା ଭିତ୍ତିଭୂମିରେ ଓ ବିଦ୍ୟାଳୟରେ ଯୋଗାଇବା ପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗର ବର୍ତ୍ତମାନ କୌଣସି ଯୋଜନା ନାହିଁ। ସମ୍ପୃକ୍ତ ବିଭାଗ ସହିତ ଯୋଉଟା HNDUD ଏହାକୁ କରିଛନ୍ତି, ସମ୍ପୃକ୍ତ ବିଭାଗଙ୍କ ସହିତ ଚର୍ଚ୍ଚା ଆଲୋଚନା ତର୍ଜମା ପରେ ଏ କଥାକୁ ବିଚାରକୁ ନିଆଯାଇପାରେ। ଏବଂ ରାଜ୍ୟ ସରକାର ମିନି ଷ୍ଟାଡିୟମ ଯୋଜନାରେ ବିଗତ ଦିନମାନଙ୍କରେ ଜଗତସିଂହପୁର ଜିଲ୍ଲାର ବ୍ଲକ ଓ ସହରାଞ୍ଚଳରେ ଗୋଟିଏ ଗୋଟିଏ ମିନି ଷ୍ଟାଡିୟମ ଓ ଓପନ ଜିମ୍ ନିର୍ମାଣ କରିବାକୁ ଆର୍ଥିକ ଅନୁଦାନ ଦିଆଯାଇଛି। ସେହିଭଳି ରାଜ୍ୟ ସରକାର ବିଗତ ଦିନରେ ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ଯୋଜନାରେ ଦୁଇ ଗୋଟି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ କରିଛନ୍ତି। ତାର ବ୍ୟବହାର କଣ ହେଉଛି ସେ ତ ଅଲଗା କଥା, କିନ୍ତୁ କୁଜଙ୍ଗଠାରେ ରାହାମା ପ୍ଲେ ଗ୍ରାଉଣ୍ଡରେ ଏକ ମିନି ଷ୍ଟାଡିୟମ, ରଘୁନାଥପୁରରେ ଚିକିନା ପ୍ଲେ ଫିଲ୍ଡରେ ଏକ ମିନି ଷ୍ଟାଡିୟମ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ଅଧିବେଶନର ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି ଏବଂ ଯେଭଳି ଭାବରେ ନାରାବାଜି କରାଯାଇଥିଲା ଗୃହ ମଧ୍ୟରେ ଏବଂ ଆଲୋଚନା ହୋଇପାରୁନଥିଲା ଏବଂ ବର୍ତ୍ତମାନ ସମୟରେ ଗୃହକୁ ମୁଲତବୀ କରାଯାଇଛି 11:30 ପର୍ଯ୍ୟନ୍ତ। ଏବଂ ବିଧାନସଭା ପରିସରରୁ ଆପଣ ଚିତ୍ର ଦେଖୁଥିଲେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ।
ମଧୁସ୍ମିତା, ଦେଖନ୍ତୁ, ଆଜି ବିଧାନସଭା ପ୍ରଶ୍ନକାଳ ସମୟରେ ବିରୋଧୀ ଉଭୟ କଂଗ୍ରେସ ଆଉ ବିଜେଡିର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିଥିଲେ, ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ, ସରକାରଙ୍କ ବିରୁଦ୍ଧରେ ହାୟ ହାୟ ସ୍ଲୋଗାନ ଦେଇଥିଲେ। ମଦ ମୃତ୍ୟୁ ପ୍ରସଙ୍ଗରେ ସେମାନେ ଏ ଦାବି ରଖିଥିଲେ, ନାରାବାଜି କରୁଥିଲେ। ଆଉ କିନ୍ତୁ ଏପଟେ ଯେହେତୁ ଗୃହ ଚାଲିଥିଲା, ଅର୍ଥାତ୍ ପ୍ରଶ୍ନକାଳ ଚାଲିଥିଲା, ସେଥିପାଇଁ ଆପଣ ଯଦି ଦେଖିବେ ବିଜୁ ଜନତା ଦଳର ବିଧାୟକ ମାନେ ବାଚସ୍ପତିଙ୍କ ଯୋଉ ପୋଡିୟମ ରହିଛି ସେ ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କରିଥିଲେ, ଆଉ ଯୋଉଥିପାଇଁ ଗୃହରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଥିଲା। ଆଉ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ଗୃହକୁ। ଯଦି ଆପଣ ଦେଖିବେ ଉଭୟ, କାରଣ ବାଚସ୍ପତିଙ୍କ ପୋଡିୟମ ତଳ କଥା କୁହନ୍ତୁ, ସେଠି ନାରାବାଜି ଚାଲିଥିଲା, ତା ସହିତ ବାଚସ୍ପତିଙ୍କ ପୋଡିୟମକୁ ଯିବା ପାଇଁ ଯୋଉ ଦୁଇ ସାଇଡରେ ଯୋଉ ରାସ୍ତା ରହିଛି ସେଠି ମଧ୍ୟ ମହିଳା ବିଜୁ ଜନତା ଦଳର ମହିଳା ବିଧାୟକ ମାନେ ମଧ୍ୟ ଉପରକୁ ଯିବା ପାଇଁ ଉଦ୍ୟମ କରୁଥିଲେ। ଆଉ ଅନ୍ୟପଟେ ଯୋଉ ରାସ୍ତା ଥିଲା ବାଚସ୍ପତିଙ୍କ ପୋଡିୟମକୁ, କାରଣ ଯେହେତୁ ଗୃହ ଚାଲୁଥିଲା ସେମାନେ ଆପତ୍ତି କରୁଥିଲେ ଯେ କି ମଦ ମୃତ୍ୟୁ ପ୍ରସଙ୍ଗ, କାରଣ ମଦ ମୃତ୍ୟୁ ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ସେମାନେ ଦାବି କରୁଛନ୍ତି, ଆଉ ସେ ତାକୁ ନେଇକି ନାରାବାଜି କରୁଥିଲେ ମଧ୍ୟ ଗୃହରେ। କିନ୍ତୁ ଯେହେତୁ ଏପଟେ ଗୃହ ଚାଲିଥିଲା ସେଥିପାଇଁ ଦେଖିବେ ବିଜୁ ଜନତା ଦଳର ବିଧାୟକ ମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କରିଥିଲେ। ପ୍ରାୟ ଯଦି 10 ମିନିଟ ପାଖାପାଖି ଧରିକି ଏ ଧସ୍ତାଧସ୍ତି ଯୋଉ ବାଚସ୍ପତିଙ୍କ ଯୋଉ ମାର୍ଶାଲ ରହିଛନ୍ତି, ସୁରକ୍ଷା କର୍ମୀ ରହିଛନ୍ତି, ସେମାନଙ୍କ ସହିତ ଧସ୍ତାଧସ୍ତି ଚାଲିଥିଲା। ତାପରେ ଗୃହରେ ଅଚଳାବସ୍ଥା ସୃଷ୍ଟି ହେବା ପରେ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଚିକିଟି ମଦ ମୃତ୍ୟୁ ଇଏ ଘଟଣା ବର୍ତ୍ତମାନ ସମୟରେ ହଟ୍ଟଗୋଳର କାରଣ ଏବଂ ଇଏ ଏଥିପାଇଁ କ'ଣ ଉତ୍ତର ରଖିଛନ୍ତି। ଯେତେବେଳେ ଆମେ ଆଲୋଚନା କରାଯାଉଥିଲା ଏବଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ମଧ୍ୟ ଚଢ଼ିବା ପାଇଁ ଉଦ୍ୟମ କରାଯାଇଥିଲା, ଇଏ ଘଟଣାକୁ ନେଇକି ଗୋଟେ ପ୍ରକାର ତୁମ୍ବି ତୋଫାନ ଲାଗି ରହିଛି, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ମଦମୃତ୍ୟୁ ଘଟଣାରେ ଯାହା ରହିଛି ଅପୋଜିସନଙ୍କର ଡିମାଣ୍ଡ ରହିଛି, କାରଣ ମନ୍ତ୍ରୀଙ୍କର ଇସ୍ତଫା ସେମାନେ ଦାବି କରୁଛନ୍ତି। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ସେମାନେ ବିଧାନସଭା ବାହାରେ ମଧ୍ୟ ଏକଥା କାଲି ଗାନ୍ଧୀ ପ୍ରତିମୂର୍ତ୍ତି ଯୋଉ ପରିସରରେ ଯୋଉ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି, ସେଠି ମଧ୍ୟ ଧାରଣାରେ ବସିଥିଲେ। ଆଜି ବିଧାନସଭା ଭିତରେ ଅର୍ଥାତ୍ ବାଚସ୍ପତିଙ୍କ କ୍ୱେଶ୍ଚନ ଆୱାର ଆରମ୍ଭରୁ ହିଁ ଉଭୟ କଂଗ୍ରେସ ଆଉ ବିଜେଡି ମାନେ ପୁରାପୁରି ମାନେ ଇଏ ପ୍ରସଙ୍ଗରେ ସେମାନେ ପ୍ରତିବାଦ କରିଥିଲେ, ଜୋରଦାର ଢଙ୍ଗରେ ପ୍ରତିବାଦ କରିଥିଲେ। ଆଉ ବାଚସ୍ପତିଙ୍କ ପୋଡିୟମକୁ ଉପରକୁ ଚଢିବା ପାଇଁ ଯୋଗେଶ ସିଂ କଥା କୁହନ୍ତୁ, ବିଜେଡି ବିଧାୟକ କଥା କୁହନ୍ତୁ, ମାଧବ ଧଡ଼ା ବିଜୁ ଜନତା ଦଳର ବିଧାୟକ କଥା କୁହନ୍ତୁ, ଏମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବାକୁ ପ୍ରୟାସ କରିଥିଲେ। ତା ସହିତ ଯଦି ଆପଣ ଦେଖିବେ, ବାଚସ୍ପତିଙ୍କର ଯୋଉ ମାଇକ୍ ଥାଏ, ତା ମାଇକକୁ ମଧ୍ୟ ଟାଣି ଆଣିଥିଲେ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଅର୍ଥାତ୍ ପୁରାପୁରି ହଙ୍ଗାମା ବିଜୁ ଜନତା ଦଳର ବିଧାୟକ ମାନେ କରିଛନ୍ତି ବିଧାନସଭାରେ, କାରଣ ସେମାନେ ନାରାବାଜି କରୁଥିଲେ ଯେ ମଦମୃତ୍ୟୁ ପ୍ରସଙ୍ଗରେ ସରକାର ସତ୍ୟ ଯୋଉ ରହିଛି ଏ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି।
ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ପ୍ରମିଳା ମଲ୍ଲିକ, ବିଜେଡିର ବରିଷ୍ଠ ନେତ୍ରୀ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରାଯାଉଛି। ଏବଂ ଗୃହରେ ଆଜି ଯେଉଁଭଳି ଭାବରେ ନାରାବାଜି ଦେଖିବାକୁ ମିଳିଥିଲା, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ଇଏ ହୋ ହାଲା ଦେଖିବାକୁ ମିଳିଥିଲା, ଆଲୋଚନା ହୋଇପାରି ନାହିଁ ଏବଂ ଦିନ 11:30 ଯାଏଁ ଗୃହକୁ ମୁଲତବୀ କରାଯାଇଛି। ଏବଂ ଇଏ ଚିକିଟି ମଦ ମୃତ୍ୟୁ ଘଟଣା, ଇଏ ହେଉଛି ତୁମ୍ବି ତୋଫାନର ମୁଖ୍ୟ ଘଟଣା ଏବଂ ଏହାକୁ ନେଇ ନାରାବାଜି କରାଯାଇଛି। ଏବଂ ଉଭୟ ବିରୋଧୀ ଦେଖିବା, ବିଜୁ ଜନତା ଦଳ ଏବଂ କଂଗ୍ରେସ ଏହାକୁ ନେଇ ତୁମ୍ବି ତୋଫାନ ଆରମ୍ଭ କରିଦେଇଥିଲେ ଏବଂ ଗୃହରେ ନାରାବାଜି ଦେଖିବାକୁ ମିଳିଥିଲା। ହଟ୍ଟ